ଆସନ୍ତା 14 ତାରିଖରେ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ହରିଜନ ସାହି ଉପ୍ରା ବିଦ୍ୟାଳୟରେ ଚିତ୍ରାଙ୍କନ, ପ୍ରବନ୍ଧ ବିଭିନ୍ନ ଭାଷାରେ ଅନୁଷ୍ଠିତ ହୋଇଯାଇଛି। ସହରର ସମସ୍ତ ବିଦ୍ୟାଳୟ ଏଥିରେ ଭାଗ ନେଇଥିଲେ। ବାଳିକା ଉପ୍ର ବିଦ୍ୟାଳୟ, ମଜାଲା ସାହି ଉପ୍ର ବିଦ୍ୟାଳୟ, ହରିଜନ ସାହି, ଏସ୍ବିକେଏସ୍ କନଭେଣ୍ଟ ଭାଗ ନେଇଥିଲେ। ପ୍ରଧାନ ଶିକ୍ଷକ ଈଶ୍ୱର ରାୟ, ଏମ୍ ଶ୍ରୀନିବାସ, ସରିତା ମୁଣ୍ଡିଆଲୁ ଓ ଅନ୍ୟାନ୍ୟ ଶିକ୍ଷକ ଭାଗ ନେଇଥିଲେ। କୃତି ପ୍ରତିଯୋଗୀଙ୍କୁ ଆସନ୍ତା 14 ତାରିଖରେ ପୁରସ୍କାର ବିତରଣ କରାଯିବ ବୋଲି ଏସ୍ ମୁରଲୀ ସୂଚନା ଦେଇଛନ୍ତି। ଆମ୍ବେଦକରଙ୍କ ଯୁବସେନା ହରିଜନ ସାହି ତରଫରୁ ଏହାର ଆୟୋଜନ କରାଯାଇଛି। ଆସନ୍ତା ରବିବାର ଦିନ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଓ ନଗର ପରିକ୍ରମା ଯୋଜନା ମଧ୍ୟ ରହିଛି। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।